ସମ୍ବିଧାନ ଅନୁଯାୟୀ ପ୍ରକ୍ରିୟା ଏବଂ ଯେଉଁଥିରେ କି ଗୋଟେ ସିଟ୍ ଭ୍ୟାକେଣ୍ଟ ହେଲେ ସେଥିପାଇଁ ନିର୍ବାଚନ କମିଶନ 6 ମାସ ଭିତରେ ତାର ତାରିଖ ନିର୍ଦ୍ଧାରଣ କରିଥାନ୍ତି, ତା ଭିତରେ ପ୍ରୋସେସକୁ ସାରିବାକୁ ପଡ଼େ। ଏବଂ ତଦନୁଯାୟୀ ଆଜି ଭାରତର ନିର୍ବାଚନ କମିଶନ ସମସ୍ତେ ଆମେ ମିଡ଼ିଆରୁ ଅବଗତ ହେଲୁ ଯେ ଆଗାମୀ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେଇଛି। କର୍ଣ୍ଣାଟକରେ ଇଲେକ୍ସନ ବି ଘୋଷଣା ହେଇଛି ଏବଂ ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା ହେଇଛି। ତେଣୁ ଏ ଉପନିର୍ବାଚନ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି।
ପ୍ରାର୍ଥୀ ଦୀପାଲି ଦାସ ତ ପ୍ରାର୍ଥୀ ଦୀପାଲି ଦାସ ତ ପ୍ରାର୍ଥୀ।
ପ୍ରାର୍ଥୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇସ୍ୟୁକୁ ସବଷ୍ଟାନ୍ସିଏଟ୍ କଲେ ହେବ ନା, ତେଣୁ ସେଇଟା ଧୀରେ ଧୀରେ ଲୋକ ଜାଣିଲେଣି ଏବଂ ସତ୍ୟ ଏବଂ ପ୍ରୋସେସରେ କ୍ରାଇମ୍ ବ୍ରାଞ୍ଚରେ ଅଛି, ତାର କୌଣସି ନାହିଁ। ଲୋକ ବିଜୁ ଜନତା ଦଳ ନବୀନ ବାବୁ ବିକାଶର ଆଭିମୁଖ୍ୟକୁ ଯେଉଁ ସମର୍ଥନ କରିଛନ୍ତି, ଝାରସୁଗୁଡ଼ାବାସୀ ମଧ୍ୟ ନବ ଦାସଙ୍କର ଦୁଃଖଦ ତାଙ୍କର ଯେଉଁ ହତ୍ୟା ହେଲା ତାପରେ ବି ସେମାନେ ବିଜୁ ଜନତା ଦଳକୁ ତାଙ୍କର ରାୟ ଦେବେ, ଆମେ ନିଶ୍ଚିତ ଭାବରେ ଆଶାବାଦୀ। ପଦ୍ମପୁରରୁ ଲୋକଙ୍କର ମୁଡ୍ ଜଣାଯାଇଛି, ତେଣୁ ଆଉ ଲୋକଙ୍କ ମୁଡ୍କୁ କାଲକୁଲେସନ୍ କରିବା ବର୍ତ୍ତମାନ ଆଉ ଆବଶ୍ୟକ ନାହିଁ। କାହିଁକିନା ଗୋଟେ ଆଉ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, କାହିଁକିନା ଯେତେବେଳେ ଧାମନଗରରେ ପରାଜୟ ପରେ ଅନେକ କଥା କୁହାଯାଉଥିଲା ବିଜୁ ଜନତା ଦଳ ଶେଷ ହେଇଗଲା କିମ୍ବା ପଛରେ ରହିଛି, ଦ୍ୱିତୀୟ ହେଇଯିବ, ତାକୁ ପଦ୍ମପୁରରେ ବିରାଟ ବ୍ୟବଧାନ ହେଲା ପରେ ତା ପ୍ରମାଣିତ କରିଦେଲା ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରମାଣିତ ହେବ।